ପାଠପଢ଼ା ଏପର୍ଯ୍ୟନ୍ତ 30% କୋର୍ସ କମ୍ପ୍ଲିଟ୍ କରିନି, ତ ଆମେ କେମିତି ଏବେ ଏକ୍ଜାମ୍ ଦେବୁ? ସେମାନେ ମ୍ୟାଟ୍ରିକ୍ ମାର୍କିଂରୁ ନେଇଥିଲେ, ସେଥିପାଇଁ ମାର୍କିଂ ବହୁତ ଅସୁବିଧା ହେଇଥିଲା ଦେବା ପାଇଁ। କିନ୍ତୁ ଏ ବର୍ଷ ଆମେ ତିନିଟା କ୍ୱାର୍ଟରଲି ଏକ୍ଜାମ୍ ଦେଇଛୁ। ଗଭର୍ଣ୍ଣମେଣ୍ଟ ଆମର ପ୍ରପରଲି କୌଣସି ପାଠ ଠିକ୍ସେ ପଢ଼େଇ ନାହାନ୍ତି। ପ୍ରଥମ ଜିନିଷ, ଫାର୍ଷ୍ଟ ଇୟର୍ରେ ଆମର 2 ମାସରେ ଫାର୍ଷ୍ଟ ଇୟର୍ ସରିଗଲା। ସେକେଣ୍ଡ ଜିନିଷ ହେଲା ସେକେଣ୍ଡ ଇୟର୍, ତ ଫାର୍ଷ୍ଟ ଇୟର୍ରେ ଆମେ ପାଠ କ'ଣ ଜାଣିଲୁନି। ତ ସେକେଣ୍ଡ ଇୟର୍ ଆମେ ଭାବିଥିଲୁ ଆମକୁ ଟିକେ ଫାଉଣ୍ଡେସନ୍ କନସେପ୍ଟ ପୁରା କ୍ଲିୟର କରି ପଢ଼େଇବେ, ବଟ୍ ସେକେଣ୍ଡ ଇୟର୍ରେ ବି ପ୍ରପରଲି ପଢ଼ା ହେଇନି। ପୁରା ହୋଲ୍ ଇୟର୍ ପଳେଇଲା ଆମର କ୍ୱାର୍ଟରଲି ଏକ୍ଜାମ୍ ପାଇଁ। ଯଦି ଗଭର୍ଣ୍ଣମେଣ୍ଟର କ୍ୱାର୍ଟରଲି ବେସିସ୍ରେ ମାର୍କ ଦେବାର ନଥିଲା, ଯଦି ତାର ମେନ୍ ଏକ୍ଜାମ୍ କରିବାର ଥିଲା, ତ ସିଏ ଆମକୁ କାହିଁକି କ୍ୱାର୍ଟରଲି ଏକ୍ଜାମ୍ କଲା? ସେଇଟା ହେଉଛି ଆମର କ୍ୱେଶ୍ଚିନ୍। ଯଦି ଆମେ କ୍ୱାର୍ଟରଲି ଏକ୍ଜାମ୍ ଏତେ ପରିଶ୍ରମ କରି, ଏତେ କଷ୍ଟ କରି ଦେଲୁ, ତ ସେଇ ମାର୍କ ଆମକୁ ଦେଲେ ପ୍ରୋବ୍ଲେମ୍ କ'ଣ ହେଉଛି? ଏବେ ଆମର କଲେଜରେ କୋର୍ସ କମ୍ପ୍ଲିଟ୍ ହେଇନି, ତ ଏବେ ଗଭର୍ଣ୍ଣମେଣ୍ଟ କଲେଜ ବନ୍ଦ କରିଦେଲା। ସପିଂ ମଲ୍ ଖୋଲୁଛି, ହଲ୍ ଖୋଲୁଛି, ସବୁଠି ଲୋକ, ବଟ୍ କଲେଜ ସ୍କୁଲ ସବୁ ବନ୍ଦ ହେଇଗଲା। ତ ପାଠପଢ଼ା ସେଇଠି ଷ୍ଟପ୍ ହେଇଗଲା। ପାଠପଢ଼ା ଏପର୍ଯ୍ୟନ୍ତ 30% କୋର୍ସ କମ୍ପ୍ଲିଟ୍ କରିନି, ତ ଆମେ କେମିତି ଏବେ ଏକ୍ଜାମ୍ ଦେବୁ? ଆମେ ଡିମାଣ୍ଡ କରୁଛୁ, ଆମେ କ୍ୱାର୍ଟରଲି ପରୀକ୍ଷାରେ ପ୍ରପରଲି ପଢ଼ିକି ପରୀକ୍ଷା ଦେଇଛୁ, ତ ଆମକୁ ସେଇ ମାର୍କ ଦିଆଯାଉ। ତିନି ତିନିଟା କ୍ୱାର୍ଟରଲି ପରୀକ୍ଷା ହୋଲ୍ ଇୟର୍ରେ ଆମେ ଦେଇଛୁ, ତ ସେଇଟାକୁ ଆମେ ଚାହୁଁଛୁ କି ସେଇ ମାର୍କଟାକୁ ହିଁ କନସିଡର କରାଯାଉ। ବିଗତ ବର୍ଷରେ ସେମାନେ ମ୍ୟାଟ୍ରିକ୍ ମାର୍କିଂରୁ ନେଇଥିଲେ, ସେଥିପାଇଁ ମାର୍କିଂ ବହୁତ ଅସୁବିଧା ହେଇଥିଲା ଦେବା ପାଇଁ। କିନ୍ତୁ ଏ ବର୍ଷ ଆମେ ତିନିଟା କ୍ୱାର୍ଟରଲି ଏକ୍ଜାମ୍ ଦେଇଛୁ।